ନନ୍ଦନକାନନ ବୁଲାବୁଲି ପାର୍ଟ 1ରେ ଆପଣମାନଙ୍କୁ ମୁଁ ଏଇଠି ହିଁ ରଖିକି ଯାଇଥିଲି, ଆଉ ପାର୍ଟ 2ରେ ଏଇଠୁ ହିଁ ଆରମ୍ଭ କରୁଛି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ତ ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ, କ'ଣ ନାହିଁ। ତ ଏବେ ଆମେ ସରୀସୃପ ଜାତୀୟ ଦେଖିବା ପାଇଁ ପଶିଯାଇଛୁ ଭିତରେ, କି ୟା ଭିତରେ ସାପ, କୁମ୍ଭୀର ଏମିତି ବହୁତ କିଛି ଅଛନ୍ତି। ଦେଖିପାରୁଥିବେ କେତେ ବଡ଼ ସାପଟା। ତ ଗୋଟେ ଗୋଟେ ସାପ ହିଁ ସବୁଠି ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ବି ଗୋଟେ ସାପ, ଇଏ ବି ଦେଖନ୍ତୁ ସବୁ ସାପଟା। ତ ବିଭିନ୍ନ ଜାଗାରେ ଛୋଟ ବଡ଼ ହେଇକିରି ଏମିତି ବହୁତ ଗୁଡ଼ିଏ ସାପ ଅଛନ୍ତି, ଦେଖିପାରୁଥିବେ। ଆଉ ଆମେ ବି ଖରାରେ ବୁଲି ବୁଲିକା ବହୁତ କଷ୍ଟ ଲାଗିଲାଣି, କାହିଁକି ନା ଏବେ ବହୁତ ଜୋରେ ଖରା ହେଉଛି। ଆଉ ଖରା ସମୟରେ ଏମିତି ଚାଲି ମାନେ ବୁଲିବା ଚାଲି ଚାଲି ବହୁତ କଷ୍ଟ। ଆମେ ଭାବୁଥିଲୁ କି ବ୍ୟାଟେରୀ ଗାଡ଼ିରେ ବୁଲିଥାନ୍ତୁ, ତାପରେ ଭାବିଲୁ ନାଇଁ ନାଇଁ, ଗାଡ଼ିରେ ବୁଲିଲେ ସବୁ ଜାଗା ସବୁ ଜିନିଷ କ୍ଲିଅର୍ ଭାବରେ ଦେଖି ହେବନି। ତ ସେଥିପାଇଁକା ଆମେ ଚାଲି ଚାଲି ବୁଲିବୁ ବୋଲି ଭାବିଲୁ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ କୁମ୍ଭୀର ବି ଅଛନ୍ତି, ବହୁତ ସାରା କୁମ୍ଭୀର, ସାପ ସବୁ ଅଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ସାପ। ଏଠି ପୁରା ଟିକ୍ ଟିକ୍ ସାପ ଦେଖିପାରୁଥିବେ, ସବୁ ବାଡ଼ ମାନଙ୍କରେ ଚଢ଼ି ଯାଉଛନ୍ତି। ଏଠି ଗୋଟେ ବହୁତ ବଡ଼ ସାପଟା ଦେଖନ୍ତୁ ଶୋଇଛି, ସେ ବଞ୍ଚିଛି ନା ମରିଛି କିଛି ବି ଜଣାପଡ଼ୁନି। ଆଉ ଏଠି ଦେଖିପାରୁଥିବେ ପୁରା ବଡ଼ କୁମ୍ଭୀରଟାଏ। ତ ସୁନ୍ଦର ଲାଗିଲା ଟିକେ ଏଇ ଭିତରଟା ଦେଖିବା ପାଇଁ। ଆଉ ଏଠି ସେ କେତେ ସାରା କଇଁଛ ଥିଲେ। ବାକି ଏପଟେ ବି ଦେଖନ୍ତୁ କେତେ ସାରା କୁମ୍ଭୀର। ଆଉ ଏଇଠି ବି ଦେଖନ୍ତୁ ବଡ଼ କୁମ୍ଭୀର, ବଡ଼ ବଡ଼ କୁମ୍ଭୀର ସବୁ। ଆମେ ତାଙ୍କ ପାଖାପାଖି ବି ପୁରା ଅଛୁ। ଆଉ ଏଠି ଗୋଟେ ବହୁତ ବଡ଼ ସାପଟା ଅଛି, ଏଠି ଦେଖିପାରୁଥିବେ ଶୋଇଛି। ତ ୟା ପରେ ଆମେ ଏସବୁ ବୁଲାବୁଲି କରିକି ଏବେ ଆମେ ଆସିଗଲୁ ଏଠି ଜିରାଫ ପାଖକୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଜିରାଫ। ସେପଟେ ଗୋଟେ ଜିରାଫ ପାଣି ପିଉଛି, ଆଉ ଏଠି ଗୋଟେ ଛିଡ଼ା ହେଇଛି। ଆଉ ୟା ପରେ ଆମେ ଆସିଲୁ ଏଠିକି ଓଟ ଦେଖିବା ପାଇଁ, ଓଟ ପକ୍ଷୀ। ତ ଓଟ ପକ୍ଷୀ ସେ ଭିତର ଆଡ଼େ ପୁରା ଅଛନ୍ତି, ତ ଏତେ ବାଟରୁ ଜଣାପଡ଼ୁନି। ତ ସେପଟ ସାଇଡ଼କୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖିବେ। ଏଇପଟ ସାଇଡ଼ରେ ହିଁ ଗଲେ ପୁରା ଭଲସେ ଦେଖିହେବ। ତ ଏବେ ଦେଖିପାରିଲେ ଆପଣମାନେ କି କେତେ ସୁନ୍ଦର ଓଟ ପକ୍ଷୀ। ଆଉ ଏଠି ବହୁତ ସୁନ୍ଦର ଗୋଟେ ଧଳା ବାଘ ବୁଲୁଥିଲା ବି। ଏଠି ବି ଗୋଟେ ବହୁତ ବଢ଼ିଆ ବାଘଟା ଶୋଇଥିଲା। ଆଉ ଇଏ ବାଘକୁ ଦେଖନ୍ତୁ, ସେ ପୁରା ଲୋକମାନଙ୍କୁ ଦେଖେଇ ହେଉଛି ପୁରା। ସେ ଦେଖିପାରୁଥିବେ, ସେ ପୁରା ଲୋକମାନଙ୍କ ପାଖାପାଖି ଆସୁଛି, ତାପରେ ପୁଣି ଯାଉଛି, ପୁଣି ଆସୁଛି, ଏମିତି ହିଁ ହେଉଛି। ତ ଏଠି ବି ବହୁତ ବଡ଼ ବାଘଟା, ଇଏ ବି ଦେଖିପାରୁଥିବେ। ଆଉ ଏ ବାଘଟିକୁ ଦେଖନ୍ତୁ, ଇଏ ପୁରା ଧଳା ବାଘଟା ଆଉ ବହୁତ କ୍ୟୁଟ୍, ବହୁତ ସୁନ୍ଦର। କିନ୍ତୁ ଏମାନଙ୍କୁ ବୋଧେ ଖାଇବା ପାଇଁ ଭଲସେ ଦେଉନାହାନ୍ତି, ଯାହାଫଳରେ ସେମାନେ ପୁରା ଶୁଖି ଯାଇଛନ୍ତି। ଏଇଟା ହେଲା ସିଂହ। ଆଉ ସିଂହ ମୁଁ ଗୋଟିଏ ହିଁ ଦେଖିଲି, ଆଉ ସିଂହ ଦେଖିବାକୁ ମିଳିଲା ନାହିଁ। ତାପରେ ଆମେ ପଳେଇ ଆସିଲୁ ଭାଲୁ ଦେଖିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଏଠି ଦେଖିଲୁ କି ଏଇଟା ନେଉଳ କି ଗୋଧି ନା କ'ଣ କେଜାଣି, ଏଇଟା ବହୁତ ଭଲ ଜୀବଟେ। ଦେଖି ପାରୁଥିବେ ସେ ପାଣିରେ ବୁଡ଼ି ଯାଉଛନ୍ତି, ଉଠି ଯାଉଛନ୍ତି, ଏମିତି ହେଉଛନ୍ତି। ତ ତାପରେ ଆମେ ଭାଲୁ ଦେଖିବା ପାଇଁ ଆସିଲୁ। ଆଉ ଲୋକଙ୍କର ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ ହିଁ ଭାଲୁ ଥିଲା। ତାପରେ ଏଠି ଶିଶୁ ଉଦ୍ୟାନ, ପିଲାମାନେ ଟିକେ ଏଠି ଖେଳାଖେଳି କରିବେ, ତାପରେ ଆମେ ଘରକୁ ଯିବୁ। ତ ସାଙ୍ଗମାନେ, ଆମର ବୁଲାବୁଲି କେମିତି ଲାଗିଲା ଆପଣମାନେ କହିବେ। ଆଉ ଏଠି ଆମେମାନେ ହୋଟେଲରେ ଖାଇବା ଅର୍ଡ଼ର ଦେଇକି ବସିଛୁ ଖାଇବା ପାଇଁ। ଆଉ ଆମେ ସବୁ ଚିକେନ୍ ଅର୍ଡ଼ର କରିଛୁ, ଚିକେନ୍ ମିଲ୍ ଖାଇବା ପାଇଁ। ତ ଆମର ମିଲ୍ ସବୁ ପଳେଇ ଆସିଛି, ଆଉ ଆମେ ସବୁ ଖାଇବାକୁ ବସି ପଡ଼ିଲୁଣି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି ସାଙ୍ଗମାନେ। ଦେଖିପାରୁଥିବେ ନନ୍ଦନକାନନ ଫ୍ରଣ୍ଟରେ ଗୋଟେ ନ୍ୟୁ ଜଗନ୍ନାଥ ମନ୍ଦିର। ତ ଜୟ ଜଗନ୍ନାଥ।